ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଘରେ ବସି ବସି ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତେବେ ଏ ବିଧିକୁ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିପାରିବେ। କିଛି ମୁହୂର୍ତ୍ତ ମଧ୍ୟରେ ତାକୁ ପଟେଇ ପାରିବେ। ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବାରେ ଲାଗିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଥରେ ମାତ୍ର ଶୋଇବା ପୂର୍ବରୁ ଏହି ତିନୋଟି ଶବ୍ଦ ଲେଖି ନିଜ ପକେଟରେ ରଖିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଏପରି ଭଲ ପାଇବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ ଆଉ କେମିତି କରିବେ, ଯାହାଦ୍ୱାରା ଆପଣଙ୍କୁ ସେ ଭଲ ପାଇବାରେ ଲାଗିବ। ତେବେ ଏ ବିଧି କରିବା ଦ୍ୱାରା ମନେ ରଖନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଏପରି ଆକର୍ଷିତ ହେବ ଯେ କେବଳ ଆପଣଙ୍କ କଥା ଦିନରାତି ଚିନ୍ତା କରିବ। ତେଣୁକରି ମୋର ଅନୁରୋଧ, ଯଦି ପ୍ରକୃତରେ ଆପଣ ସେ ସ୍ତ୍ରୀ ବା ଝିଅକୁ ହୃଦୟରୁ ଭଲ ପାଉଛନ୍ତି, ତେବେ ହିଁ ଏ ବିଧିଟି ତା ଉପରେ ପ୍ରୟୋଗ କରନ୍ତୁ। କାରଣ ସେ ଥରେ ମାତ୍ର ଏ ବିଧି ଦ୍ୱାରା ବଶୀଭୂତ ହୋଇଗଲେ ଆପଣଙ୍କୁ ଛାଡ଼ି ରହିପାରିବ ନାହିଁ। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ଅଲଗା ରହିବା କଥା ତା ପାଇଁ ସ୍ୱପ୍ନ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ। ଆପଣ ସମସ୍ତେ ଜାଣିଥିବେ, ପୂଜା ସାମଗ୍ରୀ ଦୋକାନରେ ଭୋଜପତ୍ର ମିଳିବ। ଆପଣ ସେଠାକୁ ଯାଇ ଭୋଜପତ୍ର ଗୋଟେ କିଣି ଆଣିବେ। ତା ଉପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। ପ୍ରଥମ କଥା ହେଉଛି, ଏ ବିଧିଟିକୁ ଆପଣ ରାତି ସମୟରେ କରିବେ। ଶୋଇବାକୁ ଯେତେବେଳେ ଯାଉଛନ୍ତି ତା ପୂର୍ବରୁ ଆପଣ ଏ ବିଧିଟିକୁ ଚୁପଚାପ କରିକି ଶୋଇପଡ଼ିବେ। ତେଣୁ କରିକି ଆପଣ ବିଧି କରିବା ପୂର୍ବରୁ କ'ଣ କରିବେ? ପ୍ରଥମେ ଭଲ ଭାବରେ ନିଜ ହାତ ଗୋଡ଼ ମୁହଁ ଧୋଇଦେବେ, ସଫା ବସ୍ତ୍ର ପିନ୍ଧିବେ, ସଫା ଧୁଆ ଲୁଗାଟେ ପିନ୍ଧିକି ନିଜ ବିଛଣା ଉପରେ ବସିବେ। ପୂର୍ବ ଦିଗକୁ ମୁହଁ କରିକି ବସିଲା ପରେ ସାମ୍ନାରେ ଭୋଜପତ୍ରଟିକୁ ରଖିଦେବେ। ଭୋଜପତ୍ରକୁ ରଖି ସାରିଲା ପରେ ନାଲି କଲମ ବା ନାଲି ମାର୍କରରେ ପ୍ରଥମେ ଆପଣ ଭୋଜପତ୍ର ଉପରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା, ଆପଣ ଲେଖିବେ ରୀତା, ତାପରେ ଲେଖିବେ ବସଙ୍ଗ, ତାପରେ ଲେଖିବେ ନମ। ମୁଁ ଆଉଥରେ ଆପଣଙ୍କୁ କହୁଛି, ରୀତା ବସଙ୍ଗ ନମ। ଏତିକି ଲେଖି ସାରିଲା ପରେ ତା ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଲିପୁ, ମାନେ ଲେଖିବେ ରୀତା ବସଙ୍ଗ ନମ, ତା ତଳେ ଲିପୁ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ଭୋଜପତ୍ରଟିକୁ ହାତରେ ଧରିବେ, ଦୁଇ ହାତ ବ୍ୟବହାର କରିବେ। ଦୁଇ ହାତରେ ଧରିକି ଆପଣ ଯେଉଁ ରୀତା ବସଙ୍ଗ ନମ ଏଇ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖା ହେଲା, ଏଇ ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ଏ ତିନୋଟି ଶବ୍ଦ, ଏହା ହେଉଛି ଏକ ଶକ୍ତିଶାଳୀ ମନ୍ତ୍ର। ଏହାକୁ ଆପଣ 21 ଥର ଉଚ୍ଚାରଣ କରିବେ। କିପରି? ରୀତା ବସଙ୍ଗ ନମ, ରୀତା ବସଙ୍ଗ ନମ। ଏହିପରି ଆପଣ ଉଚ୍ଚାରଣ କରିବା ପରେ କ'ଣ କରିବେ? ଭୋଜପତ୍ର ଉପରେ ଗୋଟିଏ ଥର ଆପଣ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଭୋଜପତ୍ରକୁ ଆପଣ ତୁରନ୍ତ ତାକୁ ମୋଡ଼ି ମାଡ଼ିକି ଭାଙ୍ଗିଦେବେ। ଆଉ ତାପରେ ଆପଣ କ'ଣ କରିବେ? ତାକୁ ଆପଣ ନିଜ ମୁଣ୍ଡରେ ଛୁଆଇବେ। ନିଜର କପାଳ ଯେଉଁ ଜାଗା ଅଛି ସେଠାରେ ଆପଣ ଛୁଆଇବେ। ଆଉ ଛୁଆଇକି ଆପଣ ମନେ ମନେ ଚିନ୍ତା କରିବେ କି କହିବେ, ରୀତା ତୁ ମୋର, ତୁ ମୋ ଆଡ଼କୁ ଆକର୍ଷିତ ହୋଇଯା। ଏହିପରି କହିଲା ପରେ ଆପଣ ତାପରେ କ'ଣ କରିବେ? ସେ ଭୋଜପତ୍ରକୁ ନିଜ ପକେଟରେ ରଖିଦେବେ। ଯଦି ଆପଣ ପିନ୍ଧିଥିବା ବସ୍ତ୍ର ବା ଲୁଗାପଟାରେ ପକେଟ୍ ନାହିଁ, ତେବେ ତାକୁ ଆପଣ ନିଜ ଶୋଇବା ତକିଆ ତଳେ ରଖିଦେବେ। ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତାପରେ ତା ପରଦିନ ଯେତେବେଳେ ଆପଣ ସକାଳୁ ଉଠିବେ, ସକାଳୁ ଉଠିବା ମାତ୍ରେ ସେ ଭୋଜପତ୍ରକୁ ଆପଣ କାଢ଼ିବେ। ଆଉ ତାପରେ କ'ଣ କରିବେ? ତାକୁ ନେଇ ଆପଣ କୌଣସି ପାଣି ଜାଗାରେ ପକାଇଦେବେ। ନାଳ ନର୍ଦ୍ଦମାରେ ନୁହଁ, କୌଣସି ପବିତ୍ର ଯେପରି ପୋଖରୀ ହେଉ କିମ୍ବା ନଦୀ ହେଉ, ସେହିପରି ଜାଗାରେ ଆପଣ ସେ ଭୋଜପତ୍ରଟିକୁ ପକାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ।